ଜଣେ ଯଦି ତୁମର ପାର୍ଟନର ହଉ, ସେ ଯଦି ଠିକ୍ ଅଛି, ଦେନ୍ ସବୁ ଡେ ଭ୍ୟାଲେଣ୍ଟାଇନ୍ସ ଡେ। ଗୋଟେ ଦିନ ହିଁ ସେଲିବ୍ରେଟ୍ କରିବା, ଗୋଟେ ଦିନ ହିଁ ଫୁଲ ଦେଇଦେବା କି ଯେଉଁ 7 ଡେଜ୍ ଅଛି ଚକୋଲେଟ୍ ଦେବା, ସେଇଟା ମୁଁ ବିଲିଭ୍ କରେନି। ଭ୍ୟାଲେଣ୍ଟାଇନ୍ସ ଡେ, 14 February only known for Valentine's Day. ଯୁବପିଢ଼ି ହଉ କିମ୍ବା କାହାକୁ ବି ପଚାରିଲେ ସେମାନେ ଜାଣିନଥିବେ ଯେ ବ୍ଲାକ୍ ଡେରେ କ'ଣ ହେଇଥିଲା କି ପ୍ୟାରେଣ୍ଟସ୍ ଡେ କ'ଣ, ସେମାନେ ବି ଜାଣିନଥିବେ। ତ ଆମେମାନେ ଆମର ରୁଟ୍ କଜ୍କୁ ନ ଭୁଲିକି ଆମେ ଯେଉଁ ଏବେ ଯେଉଁ ଯେମିତି ଆମେ ସୋସାଇଟିରେ ଇଏ ମାନେ ଯେଉଁଟା ବି ଲାଇକ୍ ଭ୍ୟାଲେଣ୍ଟାଇନ୍ସ ଡେ ଏମିତି ସେଲିବ୍ରେଟ୍ କରୁଛନ୍ତି, ସେଲିବ୍ରେଟ୍ କର, ସେଇଟା କରିବା କିଛି ମନା ନାହିଁ, ବାକି ରୁଟ୍ କଜ୍କୁ ଭୁଲନି କି ପ୍ୟାରେଣ୍ଟସ୍କୁ ବି ଏମିତି ନାହିଁ ସେଦିନ ହିଁ ପ୍ୟାରେଣ୍ଟସ୍ ଡେ ମନାଅ। ସବୁବେଳେ ସ୍ମଲ୍ ସ୍ମଲ୍ ଗେସ୍ଚର୍ ହିଁ ମ୍ୟାଟର୍ କରେ ମୋ ପାଇଁ। ତ ପ୍ୟାରେଣ୍ଟସ୍କୁ ବି ସେଦିନ ବେଟର୍ ଫିଲ୍ କରିବା ଦରକାର। ଆଉ ଆମ ପାଇଁ ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, ସେମାନଙ୍କୁ କେବେ ବି ଭୁଲିବା ଦରକାର ନାହିଁ। ତ ତାଙ୍କ ପାଇଁ ବି କିଛି ଟାଇମ୍ ଦେବା ଦରକାର।
ଆମ ଦେଶ ପାଇଁ ଲଢୁ।
ହଁ, ସେମାନେ ଯେହେତୁ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ସେମାନେ ସବୁକିଛି ଭୁଲି ଦେଉଛନ୍ତି, ସବୁକିଛି ଛାଡ଼ି ଦେଉଛନ୍ତି। ସେମାନେ ବି ଲଭର୍ସ ଅଛନ୍ତି, ସେମାନଙ୍କୁ ବି ଭ୍ୟାଲେଣ୍ଟାଇନ୍ସ ଡେ ମନେଇବାର ଥାଉଛି, ବଟ୍ ସେମାନେ ଫାଷ୍ଟ ତାଙ୍କ ପ୍ରାୟୋରିଟି ଆମକୁ ଦେଉଛନ୍ତି। ତ ଆମେ ବି କିଛି ଟାଇମ୍ ତାଙ୍କୁ ଦେବା ଉଚିତ। ରିଅଲ୍ ଲଭ୍, ଦିଦି ଯେମିତି କହିଲେ, ରିଅଲ୍ ଲଭ୍ ତ 100ରେ ଗୋଟେ ହିଁ ଏକ୍ଜିଷ୍ଟ କରେ। ବେଟର୍ ଖୋଜିବା ଚକ୍କରରେ, ଲାଇକ୍ ବେଶୀ ବେଟର୍ ଖୋଜିବା ଚକ୍କରରେ ଆମେ ଗୋଲ୍ଡକୁ ଧରିକି ଡାଇମଣ୍ଡକୁ ହରେଇ ଦିଅନ୍ତି। ସେମିତି ହିଁ ହୁଏ ବେଶୀ ଟାଇମ୍। ତ ଯେଉଁଟା ମାନେ ଏମିତି ନାହିଁ ସମସ୍ତେ ପରଫେକ୍ଟ ଥାନ୍ତି, ବଟ୍ ସମସ୍ତଙ୍କ ଭିତରେ ଯେଉଁ ପରଫେକ୍ସନ୍ ଥାଏ ତାକୁ ଖୋଜିବାଟା ସେଇଟା ମ୍ୟାଟର୍ କରେ। ସମସ୍ତ ପରଫେକ୍ଟ ହେଇଯିବେ ସେଇଟା ଖୋଜିବା ଠିକ୍ ନାହିଁ। ଯେଉଁ ବି ମଣିଷ ଅଛନ୍ତି, ତା ଭିତରେ ପରଫେକ୍ଟ ହଉ କି ତା ଭିତରେ ବେଟର୍ ହଉ, ସେଇଟା ଆମକୁ ଖୋଜିକି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ବାସ୍। As person, as a human being ଆମକୁ ବି ଲଭ୍ ଦରକାର, ଆମକୁ ବି ଭଲ ପାଇବା ଦରକାର, ଆମକୁ ବି କିଛି ମାନେ ସିମ୍ପାଥି ହଉ କି ଏମ୍ଫାସାଇଜ୍ ଆମକୁ ଦରକାର ହେଲା। ଏମିତି ନାହିଁ ଯେ ଖାଲି ସେ ଗୋଟେ ଦିନକୁ ହିଁ ପ୍ୟାରେଣ୍ଟସ୍ ଡେ ମାନିବା, ପ୍ୟାରେଣ୍ଟସ୍କୁ ସମ୍ମାନ ଦେବା, ରେସ୍ପେକ୍ଟ ଦେବା, ଗୋଟେ ଦିନ ହିଁ ଲଭର୍ସ ଡେ ମାନିବା, ଲଭରକୁ ସ୍ପେଶାଲ ଫିଲ୍ କରାଇବା, ସେମିତି ନାହିଁ। ସ୍ମଲ୍ ସ୍ମଲ୍ ଗେସ୍ଚର୍ ହିଁ ମ୍ୟାଟର୍ କରେ, ଯେଉଁଟା ମୁଁ କହିଲି ଆଗରୁ। ଆଉ ସବୁବେଳେ ପ୍ୟାରେଣ୍ଟସ୍କୁ ସମ୍ମାନ ଦେବା ଉଚିତ, ଏମିତି ନାହିଁ କି ଆଉ ଲଭରକୁ ବି ସେତିକି ଇଏରେ ଲଭ୍କୁ ମାନେ ଭଲ ପାଇବା ଦେବା ଦରକାର। ତା ମାନେ ନାହିଁ ଯେ ସବୁବେଳେ ଏଇଟା ସେଇଟା, ମାନେ ସବୁବେଳେ ଡିଷ୍ଟର୍ବାନ୍ସ ଥିବ, ବଟ୍ ଗୋଟେ ଦିନକୁ ହିଁ ସୋ ପାଇଁ ଇଏ କରିବା, ସେଇଟା କିଛି ମ୍ୟାଟର୍ କରେନି ମୋ ପାଇଁ। ତ ସବୁଦିନେ ଗୁଡ୍ ଡେ ହେଇପାରିବ ଯଦି ପ୍ୟାରେଣ୍ଟସ୍ ପାଇଁ ତୁମର ଲଭ୍ ଥିବ, ତା ସହିତ ପାର୍ଟନର ପାଇଁ ବି ସେତିକି ରେସ୍ପେକ୍ଟ ଥିବ, ପ୍ୟାରେଣ୍ଟସ୍ଙ୍କ ରେସ୍ପେକ୍ଟ ସହିତ ଲଭ୍ ଯଦି ଥିବ। ସେଲିବ୍ରେଟ୍ କରନ୍ତୁ, ଖୁସି ରୁହନ୍ତୁ, ରେସ୍ପେକ୍ଟ ଦିଅନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ରହୁ। ପ୍ୟାରେଣ୍ଟସ୍ ମାନଙ୍କୁ ବି ଭୁଲନ୍ତୁନି, ସେମାନେ ଯେହେତୁ ଆମ ରୁଟ୍ କଜ୍, ସେମାନେ ହିଁ ଆମ ପାଇଁ ହେଭେନ୍। ଆଉ ବ୍ଲାକ୍ ଡେ ସହିତ ମାନେ ବ୍ଲାକ୍ ଡେ ଯେହେତୁ ଥାଉଛି, ତ ଆମର ସବୁଦିନ ତ ଆମେ ସୋଲଜର ମାନଙ୍କୁ ମନେ ପକାନ୍ତିନି। ସେ ଗୋଟେ ଦିନ ହିଁ କିଛି ସମୟ କାଢ଼ି ଗୋଟେ କ୍ୟାଣ୍ଡେଲ୍ ବି ତାଙ୍କମାନଙ୍କୁ ଜଳେଇକି ତାଙ୍କର ଯେମିତି ସଲ୍ଭ ଆତ୍ମା ଶାନ୍ତି ହେବ, ସେମିତି କିଛି କରନ୍ତୁ। ବାଲାନ୍ସ ମ୍ୟାଟର୍ କରେ, ଲଭର୍ସ ଭିତରେ ହଉ କି ପ୍ୟାରେଣ୍ଟସ୍ଙ୍କ ଭିତରେ ହଉ। ପ୍ୟାରେଣ୍ଟସ୍ଙ୍କ ପାଇଁ ତ ଲଭ୍ ଅନକଣ୍ଡିସନାଲ୍, ଲଭର୍ ପାଇଁ ବି ଯଦି ମାନେ ଏକ୍ଜାକ୍ଟ ସେ ଯଦି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି କି ତୁମେ ପରଫେକ୍ଟ ପାର୍ଟନର ପାଇଛ, ଦେନ୍ ସେଇଟା ଅନକଣ୍ଡିସନାଲ୍ ହିଁ ହେଇଯାଏ। ବଟ୍ ସୋଲଜର୍ସ ମାନଙ୍କୁ ଆମେ ଯେହେତୁ ସବୁଦିନ ମନେ ପକାଇ ପାରନ୍ତିନି, ସେ ଗୋଟେ ଦିନ ହିଁ ଆମେ ସ୍ପେସିଫିକ୍ ଫିକ୍ସ କରନ୍ତି ଯେ ସେଦିନ ହିଁ ବ୍ଲାକ୍ ଡେ, ଆମକୁ ତାଙ୍କୁ ମନେ ପକାଇବାର ଅଛି। ମୋ ପାଇଁ ସେ ଦିନଟା ତାଙ୍କୁ ଡିଜର୍ଭ କରେ, ସେମାନେ ହିଁ ଡିଜର୍ଭ କରନ୍ତି, ତ ତାଙ୍କୁ ହିଁ ଇଏ ଦେବା ଉଚିତ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।